ରଜିବ ମହାନଦୀ ଘାଟରୁ ବେଧଡ଼କ ବାଲି ଚୋରି। ବାଙ୍କି ବୈଦେଶ୍ୱର ଥାନା ରଜିବ ଗାଁକୁ ଲାଗିକରି ରହିଥିବା ମହାନଦୀରୁ ଚାଲିଛି ବେଧଡ଼କ ଭାବେ ଚୋରା ବାଲି ଚାଲାଣ। ଏଠି ମାଲାମାଲ ହେଉଛନ୍ତି ବାଲି ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ଏଠି ବାଲି ମାଫିଆକୁ ନାହିଁ ଲଗାମ। ଏହା ପାଇଁ କିଛି ବୈଦେଶ୍ୱର ଥାନାର ଲାଞ୍ଚୁଆ ପୋଲିସକୁ ଦାୟୀ କରିଛନ୍ତି ଲୋକେ। ଯଦି ବୈଦେଶ୍ୱର ଥାନାର ସିସିଟିଭି ଫୁଟେଜକୁ କଟକ ଗ୍ରାମାଞ୍ଚଳ ଏସ୍ପି ଯାଞ୍ଚ କରିବେ, ଧରା ପଡ଼ିଯିବେ ଲାଞ୍ଚୁଆ ପୋଲିସ ବାବୁ। ଅନ୍ୟପଟେ ବାଙ୍କି ତହସିଲଦାର ବାବୁଙ୍କ କଥା ନ କହିବା ଭଲ। ତାଙ୍କୁ ଯଦି କିଏ ବାଲି କି ଖଣି ଖାଦାନ ଚୋରି ଉପରେ ଅଭିଯୋଗ କରେ, ସେ ଗୋଟିଏ ପ୍ରତିକ୍ରିୟା ଦିଅନ୍ତି, ଏସବୁକୁ ରୋକ ଲଗାଇବା ମାଇନିଂ ବିଭାଗର କାମ। ଏଠି ପ୍ରଶ୍ନ ଉଠୁଛି, ଖଣିଜ ସମ୍ପଦ ଚୋରି ରୋକିବା ଯଦି ତହସିଲଦାରଙ୍କର କାମ ନୁହେଁ, ତ ବାବୁଙ୍କର ଏବେ କାର୍ଯ୍ୟାଳୟ କାମ କ'ଣ? କାହିଁକି ସରକାର ଦେଉଛନ୍ତି ମୋଟା ଅଙ୍କର ଦରମା? ଏଠି କେବଳ ଧର୍ମକୁ ଆଖିଠାର ମାରିଲା ଭଳି ଲୋକ ଦେଖାଣିଆ କିଛି ଚୋରା ବାଲି ବୋଝେଇ ଗାଡ଼ିକୁ ଧରି ନିଜର କୁଆଡ଼େ ଦାୟିତ୍ୱ ତୁଲାଇ ଦେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଉ ମଧ୍ୟ ଚର୍ଚ୍ଚା ହେଉଛି, କିଛି ତହସିଲ ବିଭାଗ କର୍ମଚାରୀ ଏସବୁ ଖଣି ଖାଦାନ ଚୋରିରେ ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଛନ୍ତି, ଯେଉଁଥିପାଇଁ ମାଲାମାଲ ଓ ପକେଟ ଗରମ ରହୁଛି ତହସିଲ କର୍ମଚାରୀ ଆଉ ବାଲି ମାଫିଆମାନଙ୍କର। ତୁରନ୍ତ ରାତି ଅଧିଆ ଅଚାନକ ବାଙ୍କି ପ୍ରଶାସନକୁ ନ ଜଣାଇ ଜିଲ୍ଲା ପ୍ରଶାସନ କରନ୍ତୁ ବିଭିନ୍ନ ଚୋରା ବାଲିଘାଟ ଗୁଡ଼ିକରେ ଚଢ଼ଉ। ଦୁଧ କା ଦୁଧ ଆଉ ପାନି କା ପାନି ହୋଇଯିବ। କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ଆପେ ଧରା ପଡ଼ିଯିବେ। Bureau report, Brahmakila news.